ବିଧାନସଭାରେ ବିଜେପି ସଦସ୍ୟଙ୍କ ଅଶୋଭନୀୟ ଆଚରଣ। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଲେ ବିଷ୍ଣୁଚରଣ ସେଠୀ ଓ ଜୟନାରାୟଣ ମିଶ୍ର। ଇୟରଫୋନ୍ ଓ କାଗଜ ଫିଙ୍ଗିଲେ ମୋହନ ମାଝୀ। ଖଣି ସମ୍ପର୍କିତ ଆଲୋଚନା ଗ୍ରହଣ ନ ହେବାରୁ ବିଶୃଙ୍ଖଳା। ବାଚସ୍ପତି କହିଲେ ଆଇନ ତା ବାଟରେ ଯିବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ଶାସକ ଦଳ। ପଶ୍ଚିମବଙ୍ଗ ଓ ଆସାମରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। 24 ପ୍ରଗଣାରେ ବିଜେପିକୁ ଟାର୍ଗେଟ କଲେ ଦିଦି। ଆସାମରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା। ଧର୍ମ ନିରପେକ୍ଷତା ନାଁରେ ଦେଶକୁ କରାଯାଉଛି ଭାଗ। କଂଗ୍ରେସ ପାଇଁ ପ୍ରଚାର କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ କଠୋର ହେଲା କଟକଣା। ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ଏପ୍ରିଲ 5ରୁ ରାତି 10ରୁ ଭୋର 5ଟା ଯାଏଁ ଲାଗୁ ହେବ କଟକଣା। ଜରୁରୀ ସେବା କଟକଣାରୁ ବାଦ। ରାଜ୍ୟକୁ ଫେରିଲା କଣ୍ଟେନମେଣ୍ଟ। କଳାହାଣ୍ଡି ଗୋଲାମୁଣ୍ଡା ଲିମସେର ଗାଁ କଣ୍ଟେନମେଣ୍ଟ ଘୋଷଣା। 12 ଜଣ ସଂକ୍ରମିତ ପରେ ଫୁଲବାଣୀ, ଡାକପଲା, ମାଷ୍ଟରପଡ଼ା, କେନ୍ଦୁପଦର କିଛି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷିତ। ଏବଂ ଭୟଙ୍କର ହେଉଛି କରୋନା। ରାଜ୍ୟରେ ଦିନକରେ 452 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 77, ସୁନ୍ଦରଗଡ଼ରୁ 75 ନୂଆ ପଜିଟିଭ। ଦେଶରେ 90,000 ଛୁଇଁଲା ସଂକ୍ରମଣ।